ସାହିତ୍ୟ ଜିଜ୍ଞାସା। ପାଠ 43, ମନୋଜ ଦାସ ଓ କିଶୋରୀଚରଣ ଦାସ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ରଷ୍ଟା ଭାବରେ ମନୋଜ ଦାସ ଜଣେ ପ୍ରତିଷ୍ଠିତ ପ୍ରତିଭା। ତାଙ୍କର ସୃଷ୍ଟିଗୁଡ଼ିକରେ ମାନବ ଜୀବନର ଅସହାୟତା, କ୍ଷୟିଷ୍ଣୁ ସାମନ୍ତବାଦୀ ସମ୍ଭ୍ରାନ୍ତ ବଂଶୀୟ ଚରିତ୍ରମାନଙ୍କର ଅଧୋପତନ ଜନିତ ମାନସିକ ଅବସ୍ଥା, ଅବଚେତନ ମନର ସଂଗୁପ୍ତ ଦୁର୍ବଳତା ପ୍ରଭୃତି ଚିତ୍ରିତ। ବ୍ୟଞ୍ଜନଧର୍ମୀ ଭାଷା ବିନ୍ୟାସ ମଧ୍ୟରେ ଶାଣିତ ବ୍ୟଙ୍ଗର ଛଟା ତାଙ୍କ ଗଳ୍ପଗୁଡ଼ିକୁ ଆକର୍ଷଣୀୟ ଓ ସୁଖପାଠ୍ୟ କରିଛି। ସମୁଦ୍ରର କ୍ଷୁଧା, ଆରଣ୍ୟକ, କଥା ଓ କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ବିଷକନ୍ୟାର କାହାଣୀ ଇତ୍ୟାଦି ଗଳ୍ପ ସଂକଳନ ଓ ପ୍ରଭଞ୍ଜନ, ବୁଲଡୋଜର୍ସ, ଆକାଶର ଇସାରା, ଅମୃତର ଫଳ, ତନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ତାଙ୍କର ଉପନ୍ୟାସ। 1959ରେ ଆରଣ୍ୟକ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1971ରେ କଥା ଓ କାହାଣୀ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1981ରେ ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ ପାଇଁ ଶାରଳା ପୁରସ୍କାର, 2000ରେ ଅମୃତ ଫଳ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନରେ ସମ୍ମାନିତ ହେବା ସହ ସାହିତ୍ୟ ଭାରତୀ ଓ ପଦ୍ମଶ୍ରୀ ଉପାଧି, ଉତ୍କଳ ରତ୍ନ ଉପାଧି ପ୍ରାପ୍ତ ହୋଇଛନ୍ତି। ବ୍ୟକ୍ତି ତଥା ସମାଜର ନିଚ୍ଛକ ପ୍ରତିଛବି ବା ପ୍ରତିକୃତି ଆଙ୍କିଦେବାରେ ବେଶ୍ ଧୁରୀଣ କିଶୋରୀଚରଣ ଦାସ। ଠାକୁର ଘର, ଭଙ୍ଗା ଖେଳନା, ମଣିହରା, ଘର ବାହୁଡ଼ା ପ୍ରଭୃତି ଗଳ୍ପ ସଂକଳନ ଓ ସାତଟି ଦିନର ସତୀ, ସ୍ୱର୍ଗସୀମା ତାଙ୍କ ରଚିତ ଉପନ୍ୟାସ। 1969ରେ ମଣିହରା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, 1976ରେ ଠାକୁର ଘର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ, 1986ରେ ଭିନ୍ନ ପାଉଁଶ ପାଇଁ ସେ ଶାରଳା ପୁରସ୍କାର ଲାଭ କରିଛନ୍ତି। ନମ୍ବର 1, ଅତି ଭୌତିକ ଘଟଣାକୁ କେନ୍ଦ୍ର କରି କେଉଁ ଗଳ୍ପ ସୃଷ୍ଟି? ଲୋହିତ ଗୋଧୂଳି। ମହାପ୍ରୟାଣ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? ଟଗର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଚୋରାଭୂଇଁ, ବାୟା, ମହାପ୍ରୟାଣ, ନିଆଶ୍ରୀ ବୁଢ଼ୀ, ଚଲା ବାଟ, ସରୋଜ, ନୂଆଦିନ, ଜୟନାଥ। ଦୁର୍ଭିକ୍ଷର ପଟ୍ଟଭୂମି ଉପରେ କେଉଁ ଗଳ୍ପଟି ରଚିତ ହୋଇଛି? ଆବିଷ୍କାର। କେଉଁ ଗଳ୍ପରେ ଗାଳ୍ପିକ ଭାନୁ ଚରିତ୍ରକୁ ଏକ ବିଦ୍ରୋହୀ ଚରିତ୍ର ରୂପେ ଅବତାରଣା କରିଛନ୍ତି? ଦେଶସେବକ। କେଉଁ ଗଳ୍ପରେ ଓଡ଼ିଶାର ଏକ ନିଭୃତ ପଲ୍ଲୀ ଉପରେ ଦ୍ୱିତୀୟ ମହାଯୁଦ୍ଧର ବିଭୀଷିକା ଜନିତ ବିପର୍ଯ୍ୟୟର ବର୍ଣ୍ଣନା ରହିଛି? ସମୁଦ୍ରର କ୍ଷୁଧା। ଆବିଷ୍କାର ଗଳ୍ପରେ ମୁଖ୍ୟ ଚରିତ୍ର କିଏ? ନିବାରଣ। ରଚନାକ୍ରମ ପଦ୍ଧତିରେ 100। ପ୍ରଥମେ ଆରଣ୍ୟକ, ଦ୍ୱିତୀୟରେ ଶେଷ ବସନ୍ତର ଚିଠି, ତୃତୀୟରେ ଲକ୍ଷ୍ମୀର ଅଭିସାର, ଚତୁର୍ଥରେ ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ। କେଉଁ ପୁସ୍ତକ ଲାଗି ମନୋଜ ଦାସଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଲା? କଥା ଓ କାହାଣୀ। ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକଟିର ନାମ କ'ଣ? ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ। ଆରଣ୍ୟକ ଗଳ୍ପ ସଂକଳନଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କେବେ ପୁରସ୍କୃତ? 1959। ରଚନା କ୍ରମରେ ସଜାଅ। ପ୍ରଥମେ ପ୍ରଭଞ୍ଜନ, ଦ୍ୱିତୀୟରେ ବୁଲଡୋଜର୍ସ, ତୃତୀୟରେ ଆକାଶର ଇସାରା, ଚତୁର୍ଥରେ ଅମୃତ ଫଳ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଳାଅ। ଅମୃତ ଫଳ ବଳଦେବ, ଆକାଶର ଇସାରା ପଦ୍ମଲୋଚନ, ପ୍ରଭଞ୍ଜନ ସନ୍ଦୀପ, ବୁଲଡୋଜର୍ସ ରବି। ତତ୍କାଳୀନ ସମୟର ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ଅବକ୍ଷୟ ତଥା ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ସାହିତ୍ୟିକ ଜୀବନ ଉପରେ ଏହାର ଅତ୍ୟନ୍ତ କୁପ୍ରଭାବ ନେଇ କେଉଁ ଉପନ୍ୟାସର ସୃଷ୍ଟି? ବୁଲଡୋଜର୍ସ। 2000 ମସିହାରେ କେଉଁ ଉପନ୍ୟାସ ଲାଗି ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ମନୋଜ ଦାସ? ଅମୃତ ଫଳ। କେଉଁଟି କିଶୋରଚରଣ ଦାସଙ୍କ ଗଳ୍ପ ସଂକଳନ ନୁହେଁ? ଅପସନ୍ ଏ ଲକ୍ଷ୍ୟ ବିହଙ୍ଗ, ଅପସନ୍ ବି ଭଙ୍ଗା ଖେଳନା, ଅପସନ୍ ସି ସଞ୍ଜ ଲେଉଟାଣି, ଅପସନ୍ 4 ବନଫୁଲ। ଉତ୍ତର ହେଉଛି ଅପସନ୍ ଡି ବନଫୁଲ। କେଉଁ ଗଳ୍ପ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଠାକୁର ଘର। କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱକୁ ନେଇ ରଚିତ? ଭଙ୍ଗା ଖେଳନା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। ସଞ୍ଜ ଲେଉଟାଣି କିଶୋରୀଚରଣ ଦାସ, ଚଢ଼ା ଉତ୍ତରା ଅନନ୍ତ ପଟ୍ଟନାୟକ, ହସକାନ୍ଦର ଗଳ୍ପ କୁଞ୍ଜବିହାରୀ ଦାସ, ପ୍ରଥମ ଓ ଶେଷ ଅଖିଳମୋହନ ପଟ୍ଟନାୟକ। କେଉଁ ଉପନ୍ୟାସଟି ଚେତନା ପ୍ରବାହ ଶୈଳୀରେ ରଚିତ? ସାତଟି ଦିନର ସତୀ। ରଚନା କ୍ରମରେ ସଜାଅ। ପ୍ରଥମେ ସାତଟି ଦିନର ସତୀ, ଦ୍ୱିତୀୟରେ ସକଳ ସନ୍ତାନ, ତୃତୀୟରେ ନେତା ଓ ନେତ୍ରମଣି, ଚତୁର୍ଥରେ ସ୍ୱର୍ଗ ଓ ସୀମା। କେଉଁଟି କିଶୋରଚରଣ ଦାସଙ୍କ ରଚନା ନୁହେଁ? ଏଣୁଶ୍ଚ ତେଣୁଶ୍ଚ। ପ୍ରକାଶ କାଳ ଅନୁଯାୟୀ ନିମ୍ନ ପୁସ୍ତକ ଗୁଡ଼ିକୁ ଉପଯୁକ୍ତ କ୍ରମରେ ଦର୍ଶାଅ। ପ୍ରଥମେ ଭଙ୍ଗା ଖେଳନା, ଦ୍ୱିତୀୟରେ ମଣିହରା, ତୃତୀୟରେ ଠାକୁର ଘର ଏବଂ ଚତୁର୍ଥରେ ଭିନ୍ନ ପାଉଁଶ। ନେତ୍ରା ଓ ନେତ୍ରମଣିର ବିଷୟବସ୍ତୁ କେଉଁ ଧରଣର? ରାଜନୈତିକ। କେଉଁ ଉପନ୍ୟାସଟି ସାରସ୍ୱତ ସାଧକମାନଙ୍କ ବିଚିତ୍ର ସଂସାର ଓ ସାମାଜିକ ଜୀବନକୁ ନେଇ ରଚିତ ସକଳ ସନ୍ତାନ। ଜନ୍ମକାଳ ଅନୁଯାୟୀ ନିମ୍ନ ଲେଖକଙ୍କୁ ବଡ଼ରୁ ସାନ କ୍ରମରେ ଦର୍ଶାଅ। ପ୍ରଥମେ କିଶୋରୀ ଚରଣ ଦାସ, ଦ୍ୱିତୀୟରେ ଚନ୍ଦ୍ରଶେଖର ରଥ, ତୃତୀୟରେ ନରସିଂହ ଚରଣ ପଣ୍ଡା ଏବଂ ଚତୁର୍ଥରେ ଶାନ୍ତନୁ କୁମାର ଆଚାର୍ଯ୍ୟ। ପ୍ରକାଶ କ୍ରମରେ ସଜାଇ ଦିଅ। ପ୍ରଥମେ ସର୍ବହରା, ଦ୍ୱିତୀୟରେ ଭସାମେଘ, ତୃତୀୟରେ ହଂସଗୀତି, ଚତୁର୍ଥରେ ଅଶାନ୍ତ ଅରଣ୍ୟ ଏବଂ ଚତୁର୍ଥରେ ଏବଂ ପଞ୍ଚମରେ ସକଳ ସନ୍ତାନ। ମଣିହରା ଗଳ୍ପ କେଉଁ ପୁରସ୍କାର ପ୍ରାପ୍ତ? ଓଡ଼ିଶା ସାହିତ୍ୟ ଏକାଡେମୀ। ଶାରଳା ପୁରସ୍କାର କେଉଁ ପୁସ୍ତକ ଲାଗି ରହିଛି? ଭିନ୍ନ ପାଉଁଶ। 7ଟି ଦିନର ସତୀ ଉପନ୍ୟାସର ରଚନା କାଳ 1993।